ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଛୋଲେ ତରକାରୀ ରେସିପିଟି ସେୟାର କରିବି। ଏହାକୁ ଆପଣମାନେ ଭଟୁରେ ସହିତ ହଉ, ପୁରୀ, ପରଠା, ପିଠା, ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଏହାକୁ ମଧ୍ୟ ଆପଣମାନେ ଯେକୌଣସି ଓଷାବାରରେ ମଧ୍ୟ ବନେଇକି ଖାଇପାରିବେ। ଚାଲନ୍ତୁ, ଛୋଲେ ତରକାରୀ ବିନା ପିଆଜ ରସୁଣ ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡ଼େଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ମୋର ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜି ଆମେ ଜାଣିନେବା ବିନା ପିଆଜ ରସୁଣରେ ଛୋଲେ ତରକାରୀ ରେସିପିଟି।
ଏଇଠି ଦେଖନ୍ତୁ, ଛୋଲେ ତରକାରୀ ତ ମୁଁ ଅଲରେଡ଼ି ବନେଇ ନେଇଛି ବିନା ପିଆଜ ରସୁଣରେ। ଏହାକୁ ଆପଣମାନେ କାର୍ତ୍ତିକ ମାସରେ ହଉ କିମ୍ବା ଯେକୌଣସି ଓଷା ବାରରେ ମଧ୍ୟ ଏଭଳି ଭାବରେ ବିନା ପିଆଜ ରସୁଣରେ ଛୋଲେ ତରକାରୀ ବନେଇ ଭାତ ହଉ, ରୁଟି ଆଇଟମରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଛୋଲେକୁ ମୁଁ 6ରୁ 7 ଘଣ୍ଟା ପାଣିରେ ଭଲ ଭାବରେ ଭିଜେଇ ନେଇଯାଇଛି। ଆପଣମାନେ ଚାହିଁଲେ ରାତିରେ ମଧ୍ୟ ଭିଜେଇକି ସକାଳୁ ୟୁଜ୍ କରିପାରିବେ। ଏହାକୁ ଆମେ ସିଝେଇବା, ସେଥିପାଇଁ ପ୍ରେସର କୁକର ଦେହରେ ଛୋଲେ ସବୁକୁ ଛାଣିକି ଦେଇଦେବା। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା କାବୁଲି ଚଣା ସିଝିବା ପାଇଁ। ଅଳ୍ପ ଟିକେ ଲୁଣ ଆଉ ହଳଦୀ ମଧ୍ୟ ଦେଇଦେବା। ପ୍ରେସର କୁକରର ଢାଙ୍କୁଣୀଟି ଦେଇ ବନ୍ଦ କରିନେବା। ଏବେ ଏହାକୁ ଆମେ ଗ୍ୟାସ୍ ଉପରେ ବସେଇ ନେବା ଆଉ ଗୋଟେ ହୁଇସିଲ୍ ମାରିବା ପାଇଁ ଛାଡ଼ିବା। ପ୍ରେସର କୁକରରେ ଗୋଟେ ହୁଇସିଲ୍ ହେଲେ କାବୁଲି ଚଣା ଭଲ ଭାବରେ ସିଝିଯିବ। ଥଣ୍ଡା ହେଇଗଲେ ପ୍ରେସର କୁକର ଆମେ କାଢ଼ିକି ଦେଖିବା। ଦେଖନ୍ତୁ, ପ୍ରେସର କୁକର ଆମର ଥଣ୍ଡା ହେଇଗଲାଣି। ମୁଁ ଏଇଠି ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, କାବୁଲି ଚଣା ବଢ଼ିଆ ଭାବରେ ସିଝି ଯାଇଛି। ଗୋଟେ ହୁଇସିଲ୍ ଦେବେ, ବେଶୀ ହୁଇସିଲ୍ ହେଲେ ବେଶୀ ଆମର ସିଝିଯିବ। ଏବେ ଚାଲନ୍ତୁ, ତରକାରୀ ବନେଇବା ପାଇଁ ମସଲା ପ୍ରିପେୟାର କରିବା। ମସଲାରେ ମୁଁ କାଟିକି ଅଦା ନେଇଯାଇଛି, ଟମାଟର ନେଇଛି, ଜିରା ନେଇଛି, ଡାଲଚିନି ଆଉ ଗୁଜୁରାତି ନେଇଛି, ଶୁଖିଲା ଲଙ୍କା, ତେଜପତ୍ର ଆଉ ନଡ଼ିଆ କୋରା ନେଇଛି। ନଡ଼ିଆ କୋରା ପରିବର୍ତ୍ତେ ଆପଣମାନେ ଚାରମଗଜ ହଉ, କାଜୁ ହଉ, ଚିନାବାଦାମ ମଧ୍ୟ ଆଡ଼୍ କରିପାରିବେ। ଏସବୁକୁ ଏବେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ତେଜପତ୍ରକୁ ଆମେ ଏଭଳି ଭାବରେ ରଫଲି ଛିଡ଼େଇକି ଦେଇଦେବା। ଛିଡ଼େଇକି ଦେଇଦେଲେ ବାଟିବା ପାଇଁ ସୁବିଧା ହୁଏ। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ବିନା ପିଆଜ ରସୁଣରେ ମସଲା ପେଷ୍ଟ ତ ବିଲକୁଲ ରେଡି ହେଇଯାଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ତରକାରୀ ବନେଇବା ପାଇଁ। କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ 2ରୁ 3 ଚାମଚ ତେଲ ଦେଇଦେବେ। ତେଲ ଗରମ ହେଇଗଲେ ଏବେ ସେଥିରେ ଜିରା ହାଫ ଚାମଚ, ଡାଲଚିନି, ଲବଙ୍ଗ, ଗୁଜୁରାତି, ବଡ଼ ଗୁଜୁରାତି ଆଉ ତେଜପତ୍ର ଦେଇଦେବା। ଏସବୁକୁ ଏବେ ତେଲରେ ଟିକେ ଭାଜି ନେବା। ଗୋଟା ମସଲାର ଫ୍ଲେଭର ସବୁ ତେଲ ଦେହରେ ଆସିଯିବ। ଏବେ ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେବା। ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବା। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେବେ, କାରଣ ସିଝେଇଲା ବେଳେ କାବୁଲି ଚଣାକୁ ଆମେ ଲୁଣ ହଳଦୀ ଆଡ଼୍ କରିଥିଲେ। ସେଥିପାଇଁ ଆପଣମାନେ କମ୍ କ୍ୱାଣ୍ଟିଟିର ଆଡ଼୍ କରି ମସଲାକୁ ଭଲ ଭାବରେ ଗୋଳେଇ ନେବେ। ଏଠି ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲେ କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ ତରକାରୀରେ। ରାଗ ବହୁତ କମ୍ ଥାଏ, କାରଣ ଆମେ ଶୁଖିଲା ଲଙ୍କା ଆମେ ବାଟିଛନ୍ତି। ମସଲାକୁ ଭଲ ଭାବରେ କଷି ନେବା। ଆପଣମାନେ ତ ଜାଣିଥିବେ, ବିନା ପିଆଜ ରସୁଣ ମସଲା ବହୁତ କମ୍ ସମୟରେ କଷି ହେଇଯାଏ। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି। ତେଲ ଯେତେବେଳେ ଉପରକୁ ଉଠି ଆସିବ, ଆପଣମାନେ ଜାଣିବେ ଯେ ମସଲା ଆମର ବିଲକୁଲ ହେଇଗଲାଣି। ଏବେ ସିଝେଇକି ରଖିଥିବା ଚଣା ଗୁଡ଼ିକୁ ଦେଇଦେବା। ଗରମ ମସଲା ଗୋଟେ ଚାମଚ ଦେଇଦେବା। ଏହା ସହିତ କସ୍ତୁରୀ ମେଥି ମଧ୍ୟ ଗୋଟେ ଚାମଚ ଦେଇଦେବା। କସ୍ତୁରୀ ମେଥି ଆଡ଼୍ କଲେ ବହୁତ ବଢ଼ିଆ ଲାଗେ ଚଣା ମସଲାରେ। ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଭଲ ଭାବରେ ଚଣାକୁ 2ରୁ 3 ମିନିଟ୍ ଏଭଳି ଭାବରେ ମସଲା ସହିତ କଷି ନେବେ। 2ରୁ 3 ମିନିଟ୍ ଆମେ ଭଲ ଭାବରେ ମସଲା ସହିତ କଷି ଏବେ ଆମେ ପାଣି ଆଡ଼୍ କରିବା। ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି। ଆପଣମାନେ ଯେତିକି ଗ୍ରେଭି ରଖିବେ, ସେଇ ଅନୁଯାୟୀ ପାଣି ଦେବେ। ଭଲକି ଗୋଳେଇ ଏହାକୁ ଆମେ ଏବେ କଭର କରିନେବା। ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଏହାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। 5 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ତରକାରୀର କଲର୍ ବହୁତ ବଢ଼ିଆ ଆସିଛି। ଏବେ ସେଥିରେ ଗୋଟେ ଛୋଟ ଚାମଚ ଚିନି ମୁଁ ଆଡ଼୍ କରିନେଉଛି। କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଦେଇଦେବା। ଚିନି ଆଡ଼୍ କଲେ ଗ୍ରେଭିଟି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ସବୁକୁ ଏବେ ଭଲ ଭାବରେ ଗୋଳେଇ 1 ମିନିଟ୍ କିମ୍ବା 2 ମିନିଟ୍ ପାଇଁ ଟିକେ ଫୁଟେଇ ନେବା। ଭଲ ଭାବରେ ଫୁଟିଗଲେ ଗ୍ୟାସଟିକୁ ଆମେ ବନ୍ଦ କରିନେବା। ଦେଖନ୍ତୁ, ବିନା ପିଆଜ ରସୁଣରେ ଚଣା ମସଲା ଆମର ବିଲକୁଲ ରେଡି ହେଇଗଲା ଖାଇବା ପାଇଁ। ତରକାରୀର କଲର୍ ବହୁତ ବଢ଼ିଆ ଆସିଛି। ଏବେ ଚାଲନ୍ତୁ ସର୍ଭ କରିବା। ଗରମ ଗରମ ଚଣା ମସଲା ବିଲକୁଲ ଆମର ରେଡି ହେଇଯାଇଛି। କଟା ଅଦା ଆଉ ଧନିଆ ପତ୍ର ଦେଇ ଟିକେ ଗାର୍ନିସିଂ କରିନେବା। ଦେଖନ୍ତୁ, ବିନା ପିଆଜ ରସୁଣରେ ଚଣା ମସଲା ତରକାରୀ ତ ଆପଣମାନେ ଜାଣିଲେ କେଉଁଭଳି ଭାବରେ ବନେଇବେ। ଯେକୌଣସି ଓଷା ବାରରେ ବନେଇ ଏହାକୁ ଆପଣ ଭାତ ଆଉ ରୁଟି ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।